ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେବ। ଉଠିବ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୈନିକ 30,000 ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଆସିବ 3,28,000 କୋଭିଡ ଟିକା। ଭ୍ୟାକ୍ସିନ୍ ପହଞ୍ଚିବା ମାତ୍ରେ ଆରମ୍ଭ ହେବ ଟିକାକରଣ। ଡିଏମ୍ଇଟି କହିଛନ୍ତି, ରାଜ୍ୟ ସରକାର 3,28,600 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି।
ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର ପ୍ରାୟ 3.4%। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ସ୍ଥିର କରିଛନ୍ତି 3 କୋଟି ଭ୍ୟାକ୍ସିନ୍ ଦେବେ। ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଯାହାକୁ ତାଲିକାଭୁକ୍ତ କରିଛୁ 3,28,600 କେତେ, ସେ ଅନୁସାରେ ଦେଖିଲେ ସେଇଟା କେତେ ହେଉଛି? ସେଇଟା ହେଉଛି 1.1% ପ୍ରାୟ ବା ପ୍ରତିଶତ। ତେଣୁ ଯଦି ଏଇ ଅନୁପାତିକ ଭାବରେ ବି ଦିଅନ୍ତି, ଆମେ ଆହୁରି ଅଧିକା ବେଶୀ ପାଇବା। ଯଦି ଟୀକା ପ୍ରଥମରେ ଯେଉଁ ଟୀକାଟା ଦିଆହେଇଛି ସେଇଟା ପର୍ଯ୍ୟାପ୍ତ ପରିମାଣରେ ମିଳିବନି ବା କୌଣସି ଅସୁବିଧା ହେବ ବା ଯୋଗାଣ କୌଣସି ଅସୁବିଧା ହେବ, ସେତେବେଳେ ଦେଇ ହେବ। କିନ୍ତୁ ସେଇଟା ନୀତିଗତ ଭାବରେ ଆମେ ଆପ୍ରୁଭ୍ କରିନାହୁଁ। ଆମର ବି
ରାଜ୍ୟର 160ଟି ସେସନ୍ ସାଇଟ୍ରେ ଟିକାକରଣ ହେବ। ଟିକାକରଣ ନେଇ କିପରି ପ୍ରସ୍ତୁତି ଚାଲିଛି ସେ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ କୌଣସି ଅସୁବିଧା ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ସରକାରଙ୍କ ପାଖରୁ ଆମକୁ ଯାହା ନିର୍ଦ୍ଦେଶ ଆସିଛି, 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଆମର medical college, district headquarter hospital, sub divisional hospital, CHC ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ବି ସାମିଲ ଅଛନ୍ତି। ସେଇ ସ୍ଥାନ ଗୁଡ଼ିକରେ ଆମର ଟୀକାକରଣ କରାଯିବ, କୋଭିଡ଼-19 ଭ୍ୟାକ୍ସିନେସନ୍। ସଠିକ୍ ତାରିଖ ଆମ ପାଖକୁ ଆସିନି କେଉଁ ଦିନ କରାଯିବ, କିନ୍ତୁ ଅତି ନିକଟରେ ଟୀକାକରଣ କାର୍ଯ୍ୟକ୍ରମ ହେବ। ସମଗ୍ର ଦେଶରେ ଲଞ୍ଚିଂ ହେବ ଏବଂ ଆମ ରାଜ୍ୟରେ ବି 160ଟି ସ୍ଥାନରେ ଲଞ୍ଚିଂ କରାଯିବ।
ପଶ୍ଚିମବଙ୍ଗରେ ମିଳିବ ମାଗଣା ଟିକା, ଏହି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ମାଗଣାରେ ଟିକା ମିଳିବ। ଗଜପତି ଜିଲ୍ଲାରେ ସ୍କୁଲ ଖୋଲିବାର 2 ଦିନ ମଧ୍ୟରେ 25 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ମୋଟ 31 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତି ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ଦେଶରେ 7ଟି ବ୍ୟାଙ୍କରେ ନବୀନଙ୍କ ଆକାଉଣ୍ଟ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ରହିଛି। ଏବେ ବି ତାଙ୍କ ପାଖରେ ରହିଛି 1980 ମଡେଲର ଏକ ଆମ୍ବାସଡର କାର୍। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କୁ ବଡ଼ ସଫଳତା। ବଡ଼ ଧରଣର ମାଓ ଯୋଜନାକୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ। ହାଣ୍ଡିଖାଲ ନିକଟରେ 5 କିଲୋର ଲ୍ୟାଣ୍ଡମାଇନ୍, ୱାକିଟାକି, ମାଓ ପୋଷାକ ଏବଂ ବିପୁଳ ପରିମାଣର ବ୍ୟବହୃତ ସାମଗ୍ରୀ ଜବତ କରିଛନ୍ତି। ଗଞ୍ଜେଇ ଚାଲାଣର ଅଭିନବ ଚାଲ। ଡୁପ୍ଲିକେଟ୍ ପୋଲିସ ଏସ୍କର୍ଟ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଚିତ୍ରକୋଣ୍ଡା ଅଞ୍ଚଳରୁ ବିହାରକୁ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ବାଲିମେଳା ପୋଲିସ ଗାଡ଼ିକୁ ଜବତ କରିଛି।
ଆମର ନାକମୁଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର ଏସ୍ଆଇ ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଦେହରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ତାଙ୍କୁ ଅଟକେଇଲା ପରେ ଅଟକେଇକି ତାଙ୍କ ନାଁ ଫାଁ ପଚାରିଲା ବେଳକୁ ସେମାନେ ସସ୍ପିସିୟସ୍ ଲାଗିଲା ଏବଂ ଗାଡ଼ି ଚେକ୍ କଲା ବେଳକୁ ସେଥିରୁ ଗୋଟେ କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି।
ସ୍କୁଲ ପରିସରରେ ପଶିଲା ଭାଲୁ। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ଶିକ୍ଷକ ଏବଂ 2 ଜଣ ଗ୍ରାମବାସୀ।
ସାଇକେଲରେ ରାସ୍ତାରେ ସେ ଭାଲୁଟା ହଠାତ୍ ପାଚିରୁ ଡେଗିକି ମୋତେ ଖସେଇଦେଲା ଆଉ ଟିକେ ରାମ୍ପିଦେଲା। ଆଉ ଗାଧୁଆ ଧୋଇକି ଆସିଲି, ଭାଲୁଟା ହଠାତ୍ ଡେଗି ପଡ଼ିଲା, ମୋତେ ପକେଇ ଦେଇକି ଠେଲିଦେଲା ପଛପଟଟା।
କାକା ଆସିଛନ୍ତି, ତାଙ୍କୁ ଭାଲୁ ରାମ୍ପି ଦେଇଛି ମୁଣ୍ଡଟା। ସେ କାଲି ରାତି ବୋଧେ ପ୍ରାଇଭେଟ୍ ହାଇସ୍କୁଲରେ ଆମର ଭାଲୁଟା ଥିଲା। ପର ସାର୍ ଆମର ଯେ ସାର୍ ଥିଲେ, ସେ ବାହାରକୁ ଆସିଲା ବେଳେ ତାକୁ ପଛ ଆଡ଼ୁ ଟିକେ ଭାଲୁଟା ରାମ୍ପି।
କଟକରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। କଟକ ଗୋପାଳପୁର ଅଞ୍ଚଳରେ ପ୍ରଶାସନର ବିନା ଅନୁମତିରେ ଅନେକ ଦିନ ଧରି ଚାଲିଥିଲା ଘାଟ।
15 ଦିନ ହେବ ଆଣିଥିଲି ଗାଡ଼ି। ଆକ୍ଚୁଆଲି ଇଟା ପାଇଁ ଯାଉଥିଲା। ଡ୍ରାଇଭର ପଇସା ପତ୍ର ଅସୁବିଧା ସକାଶେ ଡ୍ରାଇଭର ଲୁଚିକି ଇଆଡ଼େ ନେଇକି ପଳେଇ ଆସିଛି। ଆଉ ଡ୍ରାଇଭର ପଇସା ପୋଷଉ ନାହିଁ, ଲେବରଙ୍କୁ ପଇସା ପୋଷଉ ନାହିଁ ବୋଲି ମୁଁ ତାକୁ ଗାଡ଼ି ଇଟା ଭାଟିରେ ଲାଗିଥିଲା, ଇଟା ଖାଲି କରିକି ରାତିରେ ଯାଉଥିଲା।
କ'ଣ ପଇସା ପତ୍ର ଅସୁବିଧା?
ଇଆଡ଼େ ଭାବିଛି ବାଲି ଗୋଟା ନେଇଗଲେ 2 ପଇସା ହେବ ବୋଲିକି ସେ ନେଇକି ଯାଇଛି। ସେ ଜାଣିଛି ଏଠି ଇଟା ଏ ଯେଉଁ ଘାଟ ଗୋଟା ଖୋଲା ହେଇଛି ବୋଲିକି। ଆଉ
ଏଠି ଘାଟ ନିଲାମ ହେଇଛି?
ମୁଁ କହିପାରିବିନି ଆଜ୍ଞା।
ତ ଆପଣ ଜାଣିନାହାନ୍ତି କେତେ?
ନାଇଁ ବା, ଫୋନ୍ ଡ୍ରାଇଭର ନ ଉଠେଇବାରୁ ମୁଁ ଆସି ପହଞ୍ଚିଲି। ଇଟା ଆସିଥିଲା, ନେଇକିନା ଯାଇଥିଲା କଟକକୁ।
ଫେରିଲା ବେଳେ?
ଫେରିଲା ବେଳେ କାମ କରିଛି ସିଏ, ମୁଁ ଜାଣିନି। ମୁଁ ଭାବିଲି ବୋଧେ ରୋଡ଼ ଆକ୍ସିଡେଣ୍ଟ ହେଇଛି ବୋଲିକି ମୁଁ ଦୌଡ଼ିକି ଆସିଲି।
ଆସନ୍ତା ଜାନୁଆରୀ 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଉପର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଦୀପ ଦିଶାରୀ, ବିଧାୟକ ମୌସଦୀ ବାଗ ପ୍ରମୁଖ ପ୍ରକଳ୍ପ ସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୁଁ ଆସୁଛି କଳାହାଣ୍ଡି ଆପଣମାନଙ୍କ ପାଖକୁ ଜାନୁଆରୀ 14 ମକର ସଂକ୍ରାନ୍ତି ଦିନ। ଆମେ ମିଶି ଅନେକ ବିକାଶ କାମର ଆରମ୍ଭ କରିବା। ଜୁହାର।
ରାଜ୍ୟରେ ଆଉ 260 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 151 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 109। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,31,862କୁ ବୃଦ୍ଧି ପାଇଛି। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଳି ଥାନା ଘେରାଉ କରିଛନ୍ତି ଜାମୁଦଣ୍ଡା ଗ୍ରାମବାସୀ। କ୍ରିକେଟ ଖେଳକୁ ନେଇ ଗତ 6 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆୟୋଜନ କରିଥିଲା, ସେଥିରେ ଆମେ ଖେଳିବାକୁ ଆମକୁ ଆମ ଗାଁ ଜାମୁଦଣ୍ଡାକୁ ନିମନ୍ତ୍ରଣ କରିଥିଲା। ଆମେ ମଧ୍ୟ ଖେଳିବାକୁ ଯାଇଥିଲୁ। ଖେଳ ଭିତରେ ବିକାଶ ଯେଉଁ ଆମର ଆୟୋଜକ ଟିମ୍ ମଦ୍ୟପାନ କରିକି ସେମାନେ ଆମକୁ ପଡ଼ିଆ ଭିତରେ ମାଡ଼ ମାରିଥିଲେ। ଆଉ ଆଜି ଯେହେତୁ 3 ଦିନ ଗଡ଼ିଗଲାଣି, ଆଇନ କୌଣସି ନିର୍ଦ୍ଧାରିତ କୌଣସି ନ୍ୟାୟ ଦେଇପାରୁନି, ତେଣୁକରି ଆମେ ଥାନା ଘେରାଉ କରିଥିଲୁ।
ତ୍ରିପାକ୍ଷିକ ଆଲୋଚନା ପରେ କୋଇଲା ପରିବହନ ବନ୍ଦ ଡାକରାରୁ ଓହରିଛି ତାଳଚେର ଟ୍ରକ୍ ମାଲିକ ସଂଘ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ପରେ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ସମସ୍ତଙ୍କ ସହଯୋଗରେ କୋଇଲା ବିକ୍ରି ହେବ। ଏଣୁ ରେଲ ବନ୍ଦ କରିକି ରୋଡ଼ରେ ଯିବା ଲାଗି ପ୍ରାଧାନ୍ୟ ଦେବା ଲାଗି MCL ପ୍ରତିଶ୍ରୁତି ଦେଇଛି ଏବଂ ଆମର ସବ୍ କଲେକ୍ଟର ମଧ୍ୟ ଆମକୁ ଜବାବ ଦେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ଯଦି ଏଥିରେ ଖିଲାପ ହୁଏ, ମୁଁ ଆପଣମାନଙ୍କ ସହିତ ରହିବି।
ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣିଆ ବ୍ଲକ ନାଲମ ଗାଁକୁ ଯାଇ ନୃସିଂହନାଥଙ୍କ ଦର୍ଶନ କରିଛନ୍ତି। ସେଠାରେ ଶତାଧିକ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାହଳସ୍ଥିତ ବାବା କଲ୍ୟାଣ ମଣ୍ଡପଠାରେ ବିଜୁ ଛାତ୍ର ଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ ଦିନରେ ହେବାକୁ ଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ନୂଆବର୍ଷ ଉପଲକ୍ଷେ ପ୍ରତିବର୍ଷ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଟକୁରା କରେ ମୁଁ। ଏ ବର୍ଷ ବି ବିଜୁ ଛାତ୍ର ତରଫରୁ ଛାତ୍ରତା ବ୍ୟାନରରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି ଛାତ୍ର ଯୁବକମାନଙ୍କର ପହଞ୍ଚିବା ପାଇଁ, ସେ ବିଷୟରେ ଆଜି ପିଲା ସମସ୍ତଙ୍କୁ ଅବଗତ କରାଗଲା। ଯେଉଁ ମିଛ ପ୍ରପାଗଣ୍ଡା ବିଭିନ୍ନ ଦଳ ଚଲାଉଛନ୍ତି, ତା ବିରୁଦ୍ଧରେ ସୋସିଆଲ ମିଡ଼ିଆ କେମିତି ଆକ୍ଟିଭ, ସେ ବିଷୟରେ ପିଲାମାନଙ୍କୁ ଗୋଟେ ଛୋଟକାଟିଆ ମିଟିଂଟେ ଥିଲା, ବନ୍ଧୁମିଳନ ବି ଥିଲା। ସେଇ ଉଦ୍ଦେଶ୍ୟ ସେ ହିଁ ଥିଲା ଆମର।
ପୁରୀରେ ଆରମ୍ଭ ହୋଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଏହି ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। କୋଭିଡ କଟକଣା ଭିତରେ ଖୋଲିଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ନିର୍ଭୟା ଯୋଜନାରେ ଭଦ୍ରକ ଜିଲ୍ଲା ପୋଲିସକୁ 14ଟି ଗାଡ଼ି ଦିଆଯାଇଛି। ଏନେଇ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳାଙ୍କ ସହାୟତା ପାଇଁ ଏହି ଗାଡ଼ିରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ନିର୍ଭୟା ଯୋଜନାରେ ଆମ ଭଦ୍ରକ ପୋଲିସକୁ 14ଟି ଗାଡ଼ି ପ୍ରଦାନ କରିଛନ୍ତି, ଯେଉଁ ଗାଡ଼ି କି ମାନେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ନିର୍ଭୟା ଯୋଜନାରେ 14ଟି ଗାଡ଼ି ପ୍ରଦାନ କରାଯାଇଛି। ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଆମ ମା ଭଉଣୀମାନେ ଅସୁବିଧାରେ ପଡ଼ିଥିବେ, ପୋଲିସ ତରଫରୁ ସେମାନେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ତିତିଲି କ୍ଷତିଗ୍ରସ୍ତଙ୍କୁ କିପରି କ୍ଷତିପୂରଣ ଦିଆଯାଇଛି ସେ ନେଇ ଆଲୋଚନା କରିଥିଲେ। ଏ ସମ୍ମିଳନୀରେ ବିଜେପି କର୍ମୀ ଏବଂ ନେତା ଯୋଗ ଦେଇଥିଲେ।
सरकार यही कहते आई कि कोई कैजुअलिटीज है ही नहीं यहाँ पे।
पर हमारे कार्यकर्ताओं ने यहाँ जब दौरे पे आए तो उन्होंने देखे कि लाशें ऐसे पड़े रहे थे। तो जब हम आवाज़ उठाने लगे तब जाके यहाँ की प्रदेश सरकार यही कहने लगी कि हम उनका कॉम्पनसेशन देंगे। पर तितली आके गए अब 2 साल के ऊपर हो गया है। अब हम पूछना चाहते हैं यहाँ के सरकार को कि कितने लोगों का आपने कंपनसेशन दिए हैं। जब हम यहाँ पूछते हैं तो लोग कहते हैं कि हमको कॉम्पनसेशन मिला ही नहीं। तो किनके दिए आप कॉम्पनसेशन?
କଟକଣା ଭିତରେ ଖୋଲିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ। ସମସ୍ତ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାନିଟାଇଜ୍ କରାଯାଉଛି। ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହିଭାଇର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ, ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଶ୍ରୀକ୍ଷେତ୍ରରେ କୁମ୍ଭକାରଙ୍କ ହାଣ୍ଡି ଗଢ଼ା ପାଇଁ ମାଟି ଅନୁକୂଳ। ପୌଷ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ମାଟି ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର କୁମ୍ଭକାର ନିଯୋଗର ନିଷ୍ପତ୍ତି ଏବଂ ଜ୍ୟୋତିଷଙ୍କ ଦ୍ୱାରା ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ କୁମ୍ଭକାରମାନେ ଶ୍ରୀମନ୍ଦିର ମହାପ୍ରସାଦ ପାଇଁ ଆବଶ୍ୟକ କୋଡ଼ୁଆ ପାଇଁ ଅନୁକୂଳ କରିଥିଲେ। ଭଦ୍ରକ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଦାଶରଥୀ ପାଢ଼ୀଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ସମାରୋହରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ପାଢ଼ୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି କରାଟେ ବେଲ୍ଟ ଗ୍ରେଡ୍ ଟେଷ୍ଟ। ଏଥିରେ ଖଜୁରୀପଡ଼ା ବ୍ଲକ ଏବଂ ଟିକାବାଲି ବ୍ଲକର 70ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମେନ୍ ବ୍ରାଞ୍ଚ ଏବଂ ତାର ଗୋଟେ ବ୍ରାଞ୍ଚ ଆମର ଖଜୁରୀପଡ଼ା, ସେଥିରେ ଆମେ ଏଇଠି ସମସ୍ତ ପିଲାଙ୍କର ମାନେ ପରାମର୍ଶ କ୍ରମେ ଏଇ ଯେଉଁ ବେଲ୍ଟ ଟେଷ୍ଟଟା ଆୟୋଜନ କରିଅଛୁ। ଏଇଟା ଆମ ପିଲାମାନଙ୍କର, ଛୋଟ ଛୋଟ ପିଲା ଗୁଡ଼ାକ ଆଗାମୀ ଦିନରେ ଯେମିତି କନ୍ଧମାଳ ଡିଷ୍ଟ୍ରିକ୍ଟର ସ୍ପୋର୍ଟସ ମାନେ ଡେଭଲପମେଣ୍ଟ ହେବ, ବହୁତ ଉନ୍ନତ ଧରଣର କାର୍ଯ୍ୟକଳାପ କରିପାରିବ, ଏଇଟା ମୋ ଆଶା ଏବଂ ମୋର ବିଶ୍ୱାସ।
କୋଭିଡ଼ ପାଇଁ ଆମର କରାଟେ ସ୍କୁଲ ବହୁତ ବର୍ଷେ ପର୍ଯ୍ୟନ୍ତ ବନ୍ଦ ଥିଲା। ତାପରେ ଏବେ ପ୍ରଥମ ଥର ଆଉ ଥରେ ଖଜୁରୀପଡ଼ାରେ ବେଲ୍ଟ ଟେଷ୍ଟ ହେଲା, ପ୍ରାକ୍ଟିସ୍ ବି ହେଉଛି, ସେଥିପାଇଁ ଆମେ ବହୁତ ଖୁସି।
ପାରାଦୀପରେ ଗୋପବନ୍ଧୁ ଷ୍ଟାଡିୟମ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆରମ୍ଭ ହୋଇଯାଇଛି ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ପୁରାତନ ଏବଂ ନୂତନ ଛାତ୍ରମାନେ ଭାଗ ନେଇଛନ୍ତି। ଦୀର୍ଘଦିନ ପରେ ମ୍ୟାଚ୍ର ଆୟୋଜନ କରାଯାଇଥିବାରୁ ବିଭିନ୍ନ ମହଲରେ ଖୁସି ଦେଖାଦେଇଛି।
ଆମର ଆଜି ତୃତୀୟ ଭଲିବଲ ଫ୍ୟାମିଲି ଗେଟ୍ ଟୁଗେଦର ଅନୁଷ୍ଠିତ ହେଉଛି। ଏହି ଖେଳ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁମାନେ ସବୁ ଏଠୁ ଭଲି ଟିମ୍ ବାହାରିକି ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, ସେ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଉଛି। ଆମର ଖେଳ ଗୁରୁଜୀ ପ୍ରଦୀପ ନାୟକ ଗୁରୁଜୀ ତାକୁ ସଂଯୋଜନା କରୁଛନ୍ତି।
ସ୍କୁଲର ଭଲିବଲ ପିଲା, ଭଲିବଲ ଟିମ୍ର ଖେଳାଳି ଯେଉଁମାନେ କି ରାଜ୍ୟ ସ୍ତରରେ ଏବଂ ଦେଶ ନ୍ୟାସନାଲ୍ ସ୍ତରରେ ଖେଳି ଟିମ୍ ସାଙ୍ଗରେ ନାଁ କରିଛନ୍ତି ଏବଂ ଆମ ତରଫରୁ ତାଙ୍କୁ ସମସ୍ତ ପ୍ରୋତ୍ସାହନ ଦିଆଯାଉ।
ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ, ଜଣେ ମୃତ, 7 ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗା ଫାୟାର ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବିଟୁ ମହାରାଜ। ରାଉରକେଲା ବନ୍ଧମୁଣ୍ଡା ଥାନା ଡୁମେରତା ପୋଖରୀ ନିକଟରୁ ନବଜାତର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକ ଶିଶୁଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଶିଶୁଟି 2ରୁ 3 ମାସ ହେବ ବୋଲି ଅନୁମାନ କରାଯାଉଛି। ଟ୍ରକ୍ ପଛପଟୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଏଥିରେ ଟାଟା ମ୍ୟାଜିକ୍ ଗାଡ଼ିରେ ଥିବା ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ବାହାବଳପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଇବ୍ରେଟର ମେସିନ୍କୁ ଧକ୍କା ଦେଲା ବାଇକ୍। ଏଥିରେ 2 ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ବାମରା କୁଚିଣ୍ଡା ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ଅଗ୍ନିକାଣ୍ଡ। ଗାଁର ପରକିତ ସାହୁଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁରେ ମହିଳାଙ୍କ ହତ୍ୟାର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ୱାମୀ ବିପିନ ସାହୁଙ୍କୁ ଗିରଫ କରିଛି ପୋଲିସ। ଗତ 4 ତାରିଖରେ ଗାଁର ଜୟନ୍ତୀ ନାୟକଙ୍କ ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରଠାରେ ଥିବା ମୋବିଲ କାରଖାନା ଉପରେ ଚଢ଼ାଉ। ଏଠାରେ ମୋବିଲ ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହୋଇଥିଲା। ଯାଜପୁର ରୋଡ ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ବାଲିଚନ୍ଦ୍ରପୁର ପୋଲିସ।
ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବଲାଙ୍ଗୀର ଲୋହିସିଙ୍ଗାଠାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଜଡ଼ାମୁଣ୍ଡା ଗାଁ ଲୋକେ। ତହସିଲଦାର ଏବଂ ସରପଞ୍ଚ ପହଞ୍ଚି କ୍ଷତିପୂରଣ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମାନେ ଚାଲି ଚାଲି ଦୁଇଟା ପିଲା ଆଉଥିଲେ, ଡାଲା ଗାଡ଼ି ଗୋଟେ ଆସିଲା, ବାବୁକେ ପିଟି। କାଲି ସନ୍ଧ୍ୟାର ଘଟଣା, 6 ବଜା ଭିତରେ, 6:30, 6 ବଜା ଭିତରେ ପିଟି ଦେଲା ବେଲେ ଆମେ ଡାଲା ଗାଡ଼ିକେ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ହସ୍ପିଟାଲ ନେଲୁ। ହସ୍ପିଟାଲରୁ ବଲାଙ୍ଗୀର ଲେଖିଦେଲେ। ବଲାଙ୍ଗୀର ଲେଖିଦେଲେ ବେଲେ ଆମେ ଥାନାକେ ଆଇଲୁ।
ଦେଖୁଛନ୍ ସମସ୍ତେ, ସମସ୍ତେ କହୁଛନ୍, ଲେକିନ୍ ସେମାନେ ଯେନ୍ମାନେ ଦେଖୁଛନ୍ ସେମାନେ ଫେର୍ ଲୁକଉଛନ୍। ଆର୍ ଟିକେ ଫେରି ଦେଖିକରି ଆସି ସାରିଲେନ ସେମାନେ ଯାଇକରି, ପୁଲିସ ବାଲେ ବି ଯାଇକରି ଜାଣିଲେନ ସବୁ, ଲେକିନ୍ କିଏ କହିବା ନେବେ। କେନ୍ତା କରିଲେ ଆମର 10 ଲାଖ ଟଙ୍କା ମୋର୍ ଭାଇକେ ଦିଅ ଆର୍ ଡିମାଣ୍ଡ ପୁରା ବେଲବୁଡ଼ା ତ ପୁରା ହଉ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଜନଶୁଣାଣି। 10 ଦଫା ଦାବି ନେଇ ଗତ 31 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ।
ବିଗତ 31 ତାରିଖ ଦିନ କିଛି ଆମର କିଛି ଆମ ମୋ ପଞ୍ଚାୟତର ଅଧିବାସୀ ସେ ଗୋଟେ ଦାବିପତ୍ର ଦେଇଥିଲେ, 10 ଦଫା ଦାବି। ସେଇ ବିଷୟରେ ଆମେ ଏଠି ସ୍ପଷ୍ଟୀକରଣ ଦେଉଥିଲେ।
ସାଧାରଣତଃ ଆମେ 10 ଦଫା ଦାବି ଦେଇଛୁ। 5 ବର୍ଷର ସମସ୍ୟା 10 ଦଫା ଦାବି ଭିତରେ ସୀମିତ ରହେନି, ଏଇଟା ହେଲା ପ୍ରଥମ କଥା। ଆମେ ଯେଉଁ ଯେଉଁ ଦାବି ଦେଇଥିଲୁ ତା ଆମେ ଅତି ଶାନ୍ତି ଶୃଙ୍ଖଳା ସହ ସରପଞ୍ଚ ମଧ୍ୟ ତାର ଉତ୍ତର ରଖିଛନ୍ତି, ଆମେ ତାକୁ ଗ୍ରହଣ କରିଛୁ।
ଭଦ୍ରକ ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ ଭଣ୍ଡାରୀପୋଖରୀଠାରୁ ମାଳଦା ପଞ୍ଚାୟତ ସରତା ନାଳ ପୋଲ ନିର୍ମାଣ ହେବ। ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ। 2 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଭାରତ ସରକାରଙ୍କ ପକ୍ଷରୁ କାୟାକଳ୍ପ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପରିବେଶ ସଫା ରଖିବା, ଶୌଚାଳୟ ସ୍ୱଚ୍ଛ ରଖିବା ଭଳି ବିଭିନ୍ନ ପ୍ରସଙ୍ଗ ନେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସମ୍ବଲପୁରରେ ଥିବା କାୟାକଳ୍ପ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏଡିଏମ୍ଓ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକରେ ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏହାକୁ ନିନ୍ଦା କରିଛି ବିଜେପି। ପ୍ରତିବାଦରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ସାଧାରଣ ଗରିବ ଚାଷୀଠାରୁ ଯେ ଧାନ ଦେଉଛନ୍ତି ମଣ୍ଡିରେ 7 କେଜି ଲେଖା କଟାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତା ହେଉଛି, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଆମେ ତାଙ୍କର ଅବ୍ୟବହାର, ଦୁର୍ବ୍ୟବହାର, ତାଙ୍କର ଯେଉଁ ଶାସକ ଦଳର ସରପଞ୍ଚମାନଙ୍କର, ତାଙ୍କୁ ଆମେ ସହ୍ୟ କରିପାରିଲୁ ନାହିଁ। ସେମାନେ ଆମକୁ ବାହାରି ଯିବା ପାଇଁ ବାଧ୍ୟ ହେଲେ। ଆମେ ତେଣୁ ଗୃହତ୍ୟାଗ କରିବାକୁ ବାଧ୍ୟ।
ସମ୍ବଲପୁର ଜିଲ୍ଲା ବାମର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଆଦିବାସୀ ସମ୍ପ୍ରଦାୟର କିଭଳି ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ରାଜନୀତି କରୁଛି ବିଜେପି, ଏଭଳି ଅଭିଯୋଗ କରିଛି ମାହାଙ୍ଗା ସଚେତନ ନାଗରିକ ମଞ୍ଚ। ପ୍ରତିବାଦରେ କୁଆଁପାଳଠାରେ ବିଜେପି ବିରୁଦ୍ଧରେ ବିକ୍ଷୋଭ କରାଯାଇଛି।
ଆମର ନୂତନ ଗ୍ରାମ ପଞ୍ଚାୟତର ଯେଉଁ କୁଳଣୀ ବାବୁ, ଆମ ଦିବ୍ୟସିଂହ ବାବୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। କିନ୍ତୁ ତାଙ୍କୁ ଯେଉଁ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ରାଜନୀତି ମାହାଙ୍ଗାରେ ଚାଲିଛି, ଯେଉଁ ବିଜେପି ବାଲା ଚଲେଇଛନ୍ତି, ତାଙ୍କ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ମାହାଙ୍ଗାରେ କୁଳମଣି ବାବୁ ଏବଂ ତାଙ୍କ ସହଯୋଗୀଙ୍କ ଦୁଇ ଜଣଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ଏଇ ମୃତ୍ୟୁକୁ ନେଇ ଯେଉଁ ହୀନ ରାଜନୀତି ଚାଲିଛି ବିଜେପି ବାଲାଙ୍କର, ଆମେ ସେଥିରେ ଦୁଃଖ ପ୍ରକାଶ କରୁଛୁ। ଏଭଳି କଥାକୁ ନେଇକରି ହୀନ ରାଜନୀତି କରିବା ଉଚିତ ନୁହେଁ। ଆମର ମାନ୍ୟବର ମନ୍ତ୍ରୀ ସବୁବେଳେ ଚେଷ୍ଟିତ ଯେ ଦୋଷୀ ଦଣ୍ଡ ପାଉ।
ସମ୍ବଲପୁର ଜମନକିରା ବ୍ଲକ ପୁକୁଡ଼ା ଗାଁରେ ଓଡ଼ିଶା ରବିଦାସ ସମାଜ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଏହି ଅବସରରେ ରବିଦାସ ସମାଜର ନୂଆ କର୍ମକର୍ତ୍ତା ଗଠନ କରାଯାଇଥିଲା। ସମାଜର କିଭଳି ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ପୁରୀ ପିପିଲି ବ୍ଲକ କୌଶଲ୍ୟା ଗଙ୍ଗାସ୍ଥିତ କେନ୍ଦ୍ରୀୟ ମଧୁର ଜଳ କୃଷି ଗବେଷଣା କେନ୍ଦ୍ର ପରିସରରେ ମତ୍ସ୍ୟଚାଷ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଉନ୍ନତ ଜ୍ଞାନକୌଶଳରେ ମାଛ ଚାଷ ସମ୍ପର୍କିତ ପୁସ୍ତକ ଉନ୍ମୋଚନ ହୋଇଛି।
ଠାରେ ଯେଉଁ ଯେଉଁ ସବୁ ବିଭିନ୍ନ ବିଷୟରେ ଗବେଷଣା ଚାଲୁଛି, ଯେଉଁ ଯେଉଁ ନୂଆ ନୂଆ ପ୍ରକଳ୍ପ ହେଇଛି, ପୁରୁଣା ପ୍ରକଳ୍ପ ହେଇଛି, ଆମେ ସବୁ ବୁଲିକି ଦେଖିଲୁ। ଅଦ୍ଭୁତ କାର୍ଯ୍ୟକ୍ରମ ସବୁ ହେଇଛି। 25 ପ୍ରକାରର ମାଛ ଭେରାଇଟିର ମୁକ୍ତା ଚାଷର ସବୁ କାମ ଏଠି ଚାଲିଛି। ଏଥିରେ ଏ ଟେକ୍ନୋଲୋଜି ସାଧାରଣ ଫାର୍ମରମାନଙ୍କ ପାଖକୁ ଯାଇକରି ମ୍ୟାସିଭ୍ ସ୍କେଲରେ ଆମର ଫାର୍ମରମାନେ କେମିତି ଉପକୃତ ହେବେ, ଏ ବିଷୟରେ ଆମେ କଥାବାର୍ତ୍ତା ହେଲୁ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନୂତନ ଭେଣ୍ଟିଲେଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ ଭେଣ୍ଟିଲେଟର ଦ୍ୱାରା ରୋଗୀ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭେଣ୍ଟିଲେଟର ସ୍ଥାପନ ପାଇଁ ନିଜ ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି।
ଆମର ଭେଣ୍ଟିଲେଟର ଅଛି, ତାପରେ ଭେଣ୍ଟିଲେଟର ପର୍ଯ୍ୟାପ୍ତ ହେଉନି। ଅନେକ ସମୟରେ ଲୋକମାନେ ଯେତେବେଳେ ବାହାରକୁ ଯିବାକୁ ପଡ଼ୁଛି, ଧରନ୍ତୁ କରୋନା ରୋଗୀ ଗଲା ଭୁବନେଶ୍ୱର କି କଟକ ଟ୍ରିଟମେଣ୍ଟ ପାଇଁ, ଏଠି ହସ୍ପିଟାଲରୁ ଭେଣ୍ଟିଲେଟର ଦିଆଯାଇପାରୁନି। କିଏ ଧନୀ ଲୋକ ଭେଣ୍ଟିଲେଟର ଗାଡ଼ି ବାହାରୁ ମଗାଉଛି, ନହେଲେ ଆମ୍ବୁଲାନ୍ସ ଭେଣ୍ଟିଲେଟର ଯାଇପାରୁନି।
ସେଥିପାଇଁ ଏଇଟା ଗୋଟେ ଦିଆହେଇଛି। ଆଉ ଗୋଟେ ଭେଣ୍ଟିଲେଟର ସହିତ ଆମ୍ବୁଲାନ୍ସ ମଧ୍ୟ ମୁଁ ଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ତେଲେଙ୍ଗା ବସନ୍ତ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତର ଲୋକ ଆସି ଚକ୍ଷୁ ପରୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
କାର୍ଯ୍ୟକ୍ରମରେ ଯେଉଁ କମିଟି ଗଢ଼ା ହେଇଛି, ତା ଦେହରେ ସଭାପତି ମୃତ୍ୟୁଞ୍ଜୟ ଦାସଙ୍କ ପରିଚାଳନା ନେତୃତ୍ୱରେ ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଖୋଲା ହେଉଛି। ଆଉ ଏଠି ଏ ପଞ୍ଚାୟତର ଆଖପାଖ ଲୋକ ସବୁ ଆସି ମାଗଣାରେ ଚକ୍ଷୁ ପରୀକ୍ଷା ଶିବିର କରୁଛନ୍ତି।
କଲେଜ ନିର୍ବାଚନ ବାତିଲ ହେବା ପରେ ଯାଜପୁର ଧର୍ମଶାଳା ବିଜେଡି ପକ୍ଷରୁ ଗାର୍ଲସ ୱିଙ୍ଗ ସଂଗଠନ ଗଠନ କରାଯାଇଛି। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଶାଖାର କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି।
ଭାବରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ତା ସହିତ ମହିଳାମାନଙ୍କର ବିକାଶ ହେବ। କେଉଁଠି ଅବହେଳିତ ଅବସ୍ଥାରେ ମା ଭଉଣୀମାନେ ରହୁଛନ୍ତି, ସେ କଥାକୁ ଆଖି ଆଗକୁ ଆଣିବେ ଏବଂ ବିଶେଷ କରି ଛାତ୍ରୀମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି, ପାଠପଢ଼ା ସହିତ କିଭଳି ବୈଷୟିକ ଶିକ୍ଷା ଏବଂ ପରବର୍ତ୍ତୀ ଅବସ୍ଥାରେ ଚାକିରି କ୍ଷେତ୍ରରେ ସେମାନଙ୍କର ଯୋଗଦାନ ପାଇଁ ଏକ ମାଧ୍ୟମ ସେମାନେ ତିଆରି କରିବେ।
ଯାଜପୁର ଜିଲ୍ଲା ବିଜେଡିର ପୁନର୍ଗଠନ କରାଯାଇଛି। ନୂତନ କମିଟିକୁ ମନୋନୀତ ହୋଇଥିବା କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦିଆଯାଇଥିଲା।
ବିଜୁ ଜନତା ଦଳ ବହୁ ଦିନରୁ, 20 ବର୍ଷ ହେଲା ବିଜୁ ଜନତା ଦଳ ପ୍ରତିଷ୍ଠା ଦିନରୁ ଆଗେଇ ଚାଲିଛି ଏବଂ ଏବେ ଯାଜପୁର ଜିଲ୍ଲାରେ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟର ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି। ସେ ବବି ବାବୁ ହୁଅନ୍ତୁ ବା ଜିତୁ ବାବୁ ହୁଅନ୍ତୁ, ସମସ୍ତେ, ଅମର ବାବୁ ହୁଅନ୍ତୁ ଏବଂ ଡାନି ବାବୁ ହୁଅନ୍ତୁ, ଏମାନେ ସମସ୍ତେ ଇଏ ରାଜ୍ୟ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ବିଜୁ ଜନତା ଦଳକୁ ସାରା ରାଜ୍ୟରେ ଆହୁରି ଟିକେ ଆଗକୁ ନେବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ଆଗରୁ ସୁଦୃଢ଼ ଥିଲା, ଏବେ ମଧ୍ୟ ସୁଦୃଢ଼ ଅଛି।
ଭଦ୍ରକ ପିରହାଟର ଅଗ୍ରଣୀ ସଂଗଠନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ସଂଗଠନର କର୍ମକର୍ତ୍ତା ଆଖଣ୍ଡଳମଣିଙ୍କ ପୀଠରେ ଅସହାୟଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ସ୍କୁଲ ପରିସର ସଫେଇ କଲେ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା। ସଂଗଠନର ସଭାପତିଙ୍କ ନେତୃତ୍ୱରେ ସଦସ୍ୟମାନେ ସ୍କୁଲ ପରିସର ସଫା କରିଥିଲେ। ଯାଜପୁର ରସୁଲପୁର ବ୍ଲକ ଆଦମପୁର ଗାଁରେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମର ଅତିଥି ଭବନ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଜଗତସିଂହପୁର ବିରିଡ଼ି ବ୍ଲକ ମଙ୍ଗୁଳି ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ। ପଞ୍ଚାୟତ ପୋଖରୀକୁ ସଫେଇ କଲେ ଗୁଞ୍ଜ ଏବଂ ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଗାମୀ ଦିନରେ ପଞ୍ଚାୟତର ସମସ୍ତ ପୋଖରୀ ସଫା କରାଯିବ ବୋଲି କୁହାଯାଇଛି। କରୋନା ମହାମାରୀ ସମୟରେ ଦାଦନ ଶ୍ରମିକଙ୍କ ସ୍ଥିତିକୁ ନେଇ ସୁବର୍ଣ୍ଣପୁରରେ ମଞ୍ଚସ୍ଥ ହୋଇଛି ନାଟକ ଆମ ଘର। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ନାଟ୍ୟ ଚେତନା ଭୁବନେଶ୍ୱର ପକ୍ଷରୁ ନାଟକ ପରିବେଷଣ ହୋଇଥିଲା। ନାଟକଟିକୁ ଦର୍ଶକ ଉପଭୋଗ କରିଥିଲେ।
ବର୍ତ୍ତମାନ କରୋନା ଯେଉଁ କାଳରେ ସବୁ କଳାକାରମାନେ ନୀରବ ହୋଇଯାଇଥିଲେ, ସବୁ ଚୁପଚାପ ହୋଇଯାଇଥିଲେ, ନିଜ ନିଜକୁ ଗୃହବନ୍ଦୀ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଶରୀର ତ ସୁରକ୍ଷା ହେଇଯିବ ଭ୍ୟାକ୍ସିନ୍ ନେବା ପରେ, କିନ୍ତୁ ଆମ ଭିତରେ ଯେଉଁ ଆତ୍ମହତ୍ୟାର ଉଦ୍ୟମ ବଢ଼ିଛି, ମାନସିକ ରୋଗୀ ବଢ଼ିଛନ୍ତି, ମଦ୍ୟପୀ ବଢ଼ିଛନ୍ତି, ଘରୋଇ ହିଂସା ବଢ଼ିଛି, ଆମେ ପୁଣି ଆଉଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କଳାକାରମାନଙ୍କର ଆବଶ୍ୟକତା ଅଛି ଏବଂ ସମାଜର ପ୍ରସ୍ତୁତିର ଆବଶ୍ୟକତା ଅଛି।
ପ୍ରତିଶୋଧ ପରାୟଣ ଟାଇପ୍ର ଗୋଟେ ପ୍ରକାର ରିଆକ୍ସନ୍ସ ବି ଆସୁଥିଲା, ଆମେ କାହିଁ ଥିଲି ତାହେଲେ ଗାଁକେ ଆସିଲୁ କହିକରି। ତ ତେଣୁକରି ଏଇଟା ଗୋଟେ ଯଦି ଦେଖାଯାଏ ଗୋଟେ ବ୍ୟାକଗ୍ରାଉଣ୍ଡରେ, ତାହେଲେ ବହୁତ ଭଲ ନାଟକଟେ ବୋଲି ଜଣାପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଲୋକଙ୍କୁ ବିମୋହିତ କରବା, ଇଏ ଆଶା ମୁଇଁ ତାଙ୍କୁ।